ଜିଲ୍ଲାର ଯେଉଁ ବିଦ୍ୟୁତ ବିଭାଗର 100 ଜଣିଆ ଟିମ୍ ଅଛନ୍ତି ଏବଂ ଆମେ ବି ଆଶା କରିବା ଜଗତସିଂହପୁର ଚିତ୍ର ଯାହା ଆପଣ କହିଲେ ତ୍ୱରାନ୍ୱିତ ବେଗରେ ଚାଲିଛି, ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଯାହା ଆପଣ କହୁଛନ୍ତି କଟକରୁ ଜଗତସିଂହପୁର ଯେଉଁ ମୁଖ୍ୟ ରାସ୍ତା ବର୍ତ୍ତମାନ କ୍ଲିୟର ହେଇସାରିଛି, ସେଥିପାଇଁ ଆମେ ବି ସମସ୍ତଙ୍କୁ ଜଣାଇ ଦେଉଛେ ଯେଉଁମାନେ କଟକରୁ ଅତ୍ୟାବଶ୍ୟକୀୟ ଜିନିଷ ନେଇ ଜଗତସିଂହପୁର ଜିଲ୍ଲାକୁ ଯିବାକୁ ଚାହୁଁଛନ୍ତି ସରକାରୀ ସ୍ତରରେ ସେମାନେ ଆରାମସେ ଯାଇପାରିବେ, କାରଣ ମୁଖ୍ୟ ରାସ୍ତାଟି ବର୍ତ୍ତମାନ କ୍ଲିୟର ଅଛି କଟକରୁ ଜଗତସିଂହପୁର। ଏବଂ ଯାହା ଆପଣ ଆହୁରି ସୂଚନା ଦେଉଥିଲେ ଯେ କି ବିଦ୍ୟୁତ ବିଭାଗର ତତ୍ପରତା ଦେଖିବାକୁ ମିଳିଛି, କିନ୍ତୁ ନବେଶ ଗୋଟେ ବଡ଼ କଥା ହେଲା ପ୍ରକୃତି ପାଖରେ ଯେହେତୁ ଆମେ ହାର ମାନି ଯାଇଛେ, ଆହୁରି 72 ଘଣ୍ଟା ଲାଗିବ, ଯାହା ବିଦ୍ୟୁତ ବିଭାଗର ସେ ଅଧିକାରୀ ଜଣକ କହୁଥିଲେ କି ଆହୁରି 72 ଘଣ୍ଟା ଲାଗିବ ଯେଉଁ ଜରୁରୀକାଳୀନ ସ୍ଥାନରେ ଯେମିତି ମେଡିକାଲ କୁହନ୍ତୁ ଅଥବା ଅନ୍ୟାନ୍ୟ ପାଣି ସମସ୍ୟା କଥା ସେ ସବୁ ସ୍ଥାନରେ ବିଦ୍ୟୁତ ବିଭାଗ ତରଫରୁ କିଭଳି ସରବରାହ ଯୋଗାଇ ଦିଆଯାଇପାରିବ। ତା ମାନେ କହିବାକୁ ଗଲେ ଯେତେବେଳେ 72 ଘଣ୍ଟା ଲାଗିବ ଏସବୁ ଜାଗାରେ ବିଦ୍ୟୁତ ପହଞ୍ଚାଇବା ପାଇଁ, ଆହୁରି ଅଧିକ ସମୟ ଲାଗିବ ସାଧାରଣ ଲୋକଙ୍କର ଘରେ ଘରେ, ଜଗତସିଂହପୁର ଜିଲ୍ଲାର ଘରେ ଘରେ ପହଞ୍ଚାଇବା ପାଇଁ ବିଦ୍ୟୁତ। ତ ଗୋଟେ ବଡ଼ ଚ୍ୟାଲେଞ୍ଜ ବିଦ୍ୟୁତ ବିଭାଗ ପାଇଁ, କାରଣ ଏବଂ ଲୋକମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସଫର କଥା, ଲୋକମାନେ ନିଶ୍ଚୟ ଅନେକ କଷ୍ଟ ପାଉଥିବେ ଏହାକୁ ନେଇ, କାରଣ ଦୀର୍ଘ ସମୟର ଅପେକ୍ଷା 72 ଘଣ୍ଟା ଅଲରେଡ଼ି ଆମେ ଯଦି କହିବା 24 ଘଣ୍ଟା ପୁରୀ ସାରିଲାଣି, 36 ଘଣ୍ଟା ପାଖାପାଖି ହେଲାଣି ଲୋକମାନେ ବିଦ୍ୟୁତ ସରବରାହରୁ ବିଚ୍ଛିନ୍ନ ହୋଇ ଅଛନ୍ତି ଏବଂ ଆହୁରି 72 ଘଣ୍ଟା ଯଦି ଲାଗିବ ମୌଳିକ ଯଦି କହିବା ବିଶେଷ ସ୍ଥାନରେ, ତାହେଲେ ଆହୁରି 2 3 4 ଦିନ ଲାଗିବ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଦ୍ୟୁତ ସରବରାହ ସେବା। ତେବେ ଯାହା ଆପଣ ସୂଚନା ଶୁଣୁଥିଲେ, ଜଗତସିଂହପୁର ଚିତ୍ର ଦେଖୁଥିଲେ, ଅନ୍ୟାନ୍ୟ ଅଞ୍ଚଳର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଯିବା ନୂଆଦିଲ୍ଲୀରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆମ ପ୍ରତିନିଧି ନୀଲୁ ସିଂ ଆଲୋଚନା କରିଥିଲେ କ'ଣ ରହୁଛି ବାତ୍ୟା ଫନିକୁ ନେଇ ଅପଡେଟ୍ ଏବଂ କେତେ ଆଉ ଓଡ଼ିଶା ପ୍ରତି ବିପଦ ଅଛି, ତା ସହିତ ପରିବେଶ କେତେ ମାତ୍ରାରେ ଅସନ୍ତୁଳନ ହେଉଛି, କ'ଣ ପ୍ରଭାବ ପଡୁଛି ବାତ୍ୟାକୁ ନେଇ।
ସାଇକ୍ଲୋନଟିର କୌଣସି ଇମ୍ପାକ୍ଟ ଓଡ଼ିଶା ଉପରେ ନାହିଁ। ଏହା ଧୀରେ ଧୀରେ ଗତି କରିକି ଆଜି ସକାଳେ ସାଇକ୍ଲୋନରେ ପରିଣତ ହୋଇଯାଇଥିଲା ୱେଷ୍ଟବେଙ୍ଗଲ ଉପରେ ଏବଂ ପୁଣି ଏହା ଦୁର୍ବଳ ହେଇକି ଆଜି ପୂର୍ବାହ୍ନରେ ବାଂଲାଦେଶ ଉପରେ ଗୋଟିଏ ଡିପ୍ ଡିପ୍ରେସନ୍ ରୂପ ନେଇଥିଲା ଏବଂ ବର୍ତ୍ତମାନ ଏହା ପୁଣି ଦୁର୍ବଳ ହେଇକି ଗୋଟିଏ ଡିପ୍ରେସନ୍ ଭାବରେ ବାଂଲାଦେଶରେ ଅଛି ଏବଂ ଧୁବୁରୀ ପାଖରୁ, ଆସାମର ଧୁବୁରୀ ପାଖରୁ ଦକ୍ଷିଣ ପଶ୍ଚିମ ଦିଗରେ 200 କିଲୋମିଟର ଦିଗରେ ଏହା କେନ୍ଦ୍ରୀଭୂତ ଅଛି। ଏହି ସାଇକ୍ଲୋନ୍ ଯଦି ଆପଣ ଇଣ୍ଟେନ୍ସିଟି ଦେଖିବେ, ଏହାର ସବୁଠୁ ଅଧିକ ଡ୍ୟାମେଜ୍ ପୁରୀ, ଖୋର୍ଦ୍ଧା ଜିଲ୍ଲା ଆଉ ଜଗତସିଂହପୁର ଜିଲ୍ଲାରେ ରହିଛି। ତାପରେ ଧୀରେ ଧୀରେ ଯେମିତି ତା'ର ପଥ ପରିବର୍ତ୍ତନ ହେଲା ଏବଂ ଚାଲିଲା ବାଲେଶ୍ୱର, ମୟୂରଭଞ୍ଜ ଆଡ଼କୁ, ସେହି ଅନୁସାରେ ଏହାର ଇମ୍ପାକ୍ଟ ଆପଣଙ୍କର ଅନ୍ୟ ସବୁ ଯେତେ କୋଷ୍ଟାଲ ଜିଲ୍ଲା ରହିଛି ତା ଉପରେ ରହିଛି, ଏପରିକି ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ। ତାମାନେ କହିବାକୁ ଗଲେ ଯଦି ଆପଣ ଜିଲ୍ଲା ୱାଇଜ୍ ଦେଖିବେ, ସବୁଠୁ ବେଶୀ ଇମ୍ପାକ୍ଟ ରହିଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ତାପରେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରାଯାଇପାରେ, କାରଣ ଇଏ ମଧ୍ୟ ଦେଇକି ବାତ୍ୟାଟି ଗତି କରିଛି। କିନ୍ତୁ ଯେତେବେଳେ ଧୀରେ ଧୀରେ ଇଏ ମୟୂରଭଞ୍ଜ ବା ବାଲେଶ୍ୱର ପାଖରେ ପହଞ୍ଚିଛି, ଏହାର ଇମ୍ପାକ୍ଟ ଧୀରେ ଧୀରେ ମଧ୍ୟ କମି କମି ଚାଲିଛି। ସେଭଳି ପଶ୍ଚିମବଙ୍ଗରେ ମଧ୍ୟ ଏହାର ଇମ୍ପାକ୍ଟ ପଶ୍ଚିମ ମେଦିନାପୁର ଆଉ ପୂର୍ବ ମେଦିନାପୁର ଉପରେ ମଧ୍ୟ ହେଇଛି। ଏବେ ଓଡ଼ିଶା ପାଇଁ ଆମର କୌଣସି ଆଲର୍ଟ ନାହିଁ, ଆମେ ଡି ୱାର୍ଣ୍ଣିଂ କରିସାରିଛୁ। ପଶ୍ଚିମବଙ୍ଗ ପାଇଁ ମଧ୍ୟ କୌଣସି ୱାର୍ଣ୍ଣିଂ ନାହିଁ, ଡି ୱାର୍ଣ୍ଣିଂ ହେଇସାରିଛି। ବର୍ତ୍ତମାନ କେବଳ ଆସାମ, ମେଘାଳୟ ପାଇଁ ୱାର୍ଣ୍ଣିଂ ରହିଛି। ସେଇଠି କେବଳ ଯେଉଁ ତୁହାକୁ ତୁହା ପବନ ଆସେ, ସେଇଭଳି ପବନରେ 50ରୁ 60 କିଲୋମିଟର ବେଗରେ ରେକର୍ଡ଼ କରାଯାଇଛି ଏବଂ ତାହା ମଧ୍ୟ ଆଉ 12 ଘଣ୍ଟା ପର୍ଯ୍ୟନ୍ତ ଧୀରେ ଧୀରେ ହୋଇକି କମିଯିବ। ଓଡ଼ିଶା ପାଇଁ ବିଶେଷତଃ ବା ଓଡ଼ିଶାର ଉପକୂଳରେ ବର୍ତ୍ତମାନ ପବନ ବେଗ ସମ୍ପୂର୍ଣ୍ଣ ଭାବରେ କମିଯାଇଛି, କୌଣସି ପ୍ରଭାବ ନାହିଁ। ଇଏ ତୁଫାନକୁ ଆମେ ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରେ ଆମେ ଡିଫାଇନ୍ କରିଛୁ। ଯେତେବେଳେ କୌଣସି ଗୋଟେ ବାତ୍ୟାର ପବନର ବେଗ, ମାନେ ହାରାହାରି ପବନର ବେଗ 165 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକା ହୁଏ ଏବଂ 220 କିଲୋମିଟର ପ୍ରତି ଘଣ୍ଟାରୁ କମ୍ ରହେ, ତାହାକୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ କୁହାଯାଏ। ଯେତେବେଳେ 220 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ହୋଇଯାଏ, ତାହାକୁ ସୁପର ସାଇକ୍ଲୋନ୍ ଷ୍ଟର୍ମ କୁହାଯାଏ। ବର୍ତ୍ତମାନ ଏଇ ଯେଉଁ ବାତ୍ୟାଟି ଅତିକ୍ରମ କଲା ପୁରୀ ପାଖରେ ଗତକାଲି, ସେଥିରେ ପବନର ବେଗ 175ରୁ 185 କିଲୋମିଟର ପ୍ରତି ଘଣ୍ଟା ଏବଂ ବଢ଼ି ବଢ଼ିକି କେତେବେଳେ କେମିତି 205 କିଲୋମିଟର ପ୍ରତି ଘଣ୍ଟା ହୋଇଛି। ଇଏ ବାତ୍ୟାଟି ତିନିଟି ରାଜ୍ୟକୁ ବିଶେଷ ଭାବରେ କ୍ଷୟକ୍ଷତି କରାଇଛି। ଗୋଟେ ହେଉଛି ଆନ୍ଧ୍ରପ୍ରଦେଶର ଯେଉଁ ଉତ୍ତର ଭାଗ, ଯେମିତିକି ଶ୍ରୀଲଙ୍କା ଶ୍ରୀକାକୁଲମ ଜିଲ୍ଲା ଏବଂ ପାଖାପାଖି ବିଜୟନଗରମ ଜିଲ୍ଲା, ବିଶାଖାପଟ୍ଟନମ ଜିଲ୍ଲା, ଏବଂ ସବୁଠୁ ବେଶୀ କ୍ଷୟକ୍ଷତି ହେଇଛି ଓଡ଼ିଶାରେ, ପୁରା ଗଞ୍ଜାମ, ଗଜପତି ଠାରୁ ଆରମ୍ଭ କରିକି ଏପଟେ ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ। କିନ୍ତୁ ଯେଉଁ ଅଞ୍ଚଳରେ ଗତି କଲା ଏବଂ ତା'ର ଡାହାଣ ପଟରେ ଯେଉଁ ସବୁ ଜିଲ୍ଲା ରହିଲା, ସେହି ଜିଲ୍ଲାରେ ବିଶେଷ କ୍ଷତି ହେଇଛି। ତେଣୁ ସବୁଠୁ ବେଶୀ କ୍ଷତି ହେବାର ସମ୍ଭାବନା ଯଦି ଆକଳନ ପରେ ଜଣାପଡ଼ିବ, ସେଇଟା ହେଉଛି ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା ଭିତରେ ଆପଣଙ୍କ ଭୁବନେଶ୍ୱର ଆସୁଛି।
ଏବଂ ତାପରେ ଆସୁଛି ଜଗତସିଂହପୁର ଜିଲ୍ଲା। ଏଇଥିରେ ସବୁଠୁ ବେଶୀ କ୍ଷତି ହେବାର ମାନେ ଆକଳନରୁ ପ୍ରକୃତରେ ଜଣାପଡ଼ିବ, କିନ୍ତୁ ଆମର ଯେଉଁ ଟ୍ରାକ୍ ଯାଇଛି, ସେଇ ଟ୍ରାକ୍ ଅନୁସାରେ ଜଣାପଡ଼ୁଛି ଯେଉଁ ଇଣ୍ଟେନ୍ସିଟି ଥିଲା, ଏଇ ତିନି ଜିଲ୍ଲାରେ ସବୁଠୁ ଅଧିକ କ୍ଷୟକ୍ଷତି ହେଇଥିବାର ସମ୍ଭାବନା। ତୁଫାନର ଯେଉଁ ପୂର୍ବାନୁମାନ, ସେଇଟା ବର୍ତ୍ତମାନ ସାରା ବିଶ୍ୱରେ ଏବଂ ଭାରତ ପାଣିପାଗ ବିଜ୍ଞାନ ବିଭାଗରେ କେବଳ 7 ଦିନ ଆଗରୁ ଦିଆଯାଇପାରିବ ଏବଂ 7 ଦିନ ଭିତରୁ ଯେଉଁ 5 ଦିନର ଫୋରକାଷ୍ଟ ଦିଆଯାଏ, ସବୁଠୁ ଅଧିକ ସଠିକ୍ ହୁଏ। ଏବଂ ଅନ୍ୟ ସବୁ ଅନ୍ତରାଷ୍ଟ୍ରୀୟ ବାତ୍ୟା ସତର୍କ ସୂଚନା କେନ୍ଦ୍ର ତୁଳନାରେ ଭାରତ ପାଣିପାଗ ବିଜ୍ଞାନ ବିଭାଗର ଯେଉଁ ବାତ୍ୟା ସତର୍କ ସୂଚନା କେନ୍ଦ୍ର ରହିଛି, ତାହା ଅଧିକ ଅତ୍ୟାଧୁନିକ, ଅଧିକ ସକ୍ଷମ ଏବଂ ଏହା କାହାଠୁ ଦ୍ୱିତୀୟରେ ନୁହେଁ। ଏବଂ ଆମେ ମଧ୍ୟ ସେଇଭଳି 7 ଦିନ ଆଗରୁ ପୂର୍ବାନୁମାନ କଲୁ। 25 ତାରିଖରେ ଆମେ ପ୍ରଥମ ପୂର୍ବାନୁମାନ ଥିଲା ଯେ ଗୋଟେ ବାତ୍ୟା ବନିବାକୁ ଯାଉଛି। ତାପରେ ଆମେ ଧୀରେ ଧୀରେ କହିଲୁ, 29 ତାରିଖରେ ପ୍ରଥମ ଦିନ କରି କହିଲୁ ଆମେ ଯେ ଏ ବାତ୍ୟା ଯାଉଛି ଓଡ଼ିଶା ଉପକୂଳକୁ ଏବଂ ପୁରୀ ପାଖରେ ହିଁ ଏ ଉପକୂଳ ଅତିକ୍ରମ କରିବ। ଏକଥା ଆମେ 29 ତାରିଖରୁ କହିଲୁ ଏବଂ ତାକୁ ଆମେ ବଜାୟ ରଖିଲୁ। ଏବଂ ଶେଷ ପର୍ଯ୍ୟନ୍ତ ଆମେ କହୁଥିଲୁ ଯେ 29 ତାରିଖ ଶେଷ ପର୍ଯ୍ୟନ୍ତ ଆମେ କହୁଥିଲୁ ଯେ ଏହା ପୁରୀ ପାଖରେ ହିଁ ଅତିକ୍ରମ କରିବ। ଏବଂ ପ୍ରଥମ ବୁଲେଟିନ୍ ମଧ୍ୟ ଆମେ କହିଥିଲୁ ଯେ ଏହାର ପବନର ବେଗ ରହିବ 175, 185 ଏବଂ 205, ଏବଂ ତାହା ହିଁ ହେଇଛି। ତେଣୁ ସେ ଅନୁସାରେ ତୁଳନା କରିବେ, ପୁରା ପିନ୍ ପଏଣ୍ଟ ଭାବରେ କେଉଁଠି ଅତିକ୍ରମ କରିବ, କେତେ ଏହାର ପବନର ବେଗ ରହିବ, ତାହାକୁ ବହୁତ ଦିନ ଆଗରୁ ପୂର୍ବାନୁମାନ କରାଯାଇପାରିଲା। ଏହାଦ୍ୱାରା ଯେଉଁ disaster management authority, general public, press, electronic media ସମସ୍ତେ ମିଳିକରି ଏହାକୁ ସଠିକ୍ ଭାବରେ ବ୍ୟବହାର କଲେ ଏବଂ ଧନଜୀବନର ସୁରକ୍ଷା ଦେଇପାରିଲେ। କାରଣ ଆପଣ ଦେଖିବେ, ଦୁନିଆ ଭରି ମାନେ ସବୁ ଜାଗାରେ, ସବୁ ରାଷ୍ଟ୍ରରେ ଯେଉଁଠି ସାଇକ୍ଲୋନ୍ ଅତିକ୍ରମ କରୁଛି, ସବୁଆଡ଼େ ଆମର ଯେଉଁ ଧନ ସମ୍ପତ୍ତି ରହିଛି, ତାର ଯେଉଁ କ୍ଷୟକ୍ଷତି ବର୍ଷକୁ ବର୍ଷ ବଢ଼ି ଚାଲିଛି, କିନ୍ତୁ number of death of people ସେଇଟା କମି ଚାଲିଛି। ସେଇଟା ସମ୍ଭବ ହୋଇପାରିବ। ଆପଣ ଲୋକଙ୍କୁ ଗୋଟେ ଜାଗାରୁ ଉଠେଇ ନେଇକି ଅନ୍ୟ ଜାଗାରେ ରଖିପାରିବେ, କିନ୍ତୁ ଗୋଟେ ସହରକୁ ତ ଆପଣ ଉଠେଇ ପାରିବେ ନାହିଁ। କିନ୍ତୁ ଗୋଟେ ସହରରେ ଯେଉଁ ବିଲ୍ଡିଂ ରହିଛି ବା କୌଣସି ଇଣ୍ଡଷ୍ଟ୍ରି ରହିଛି ବା ଗଛ ରହିଛି, ତାକୁ ମଧ୍ୟ ଆପଣ ଉଠେଇକି ନେଇପାରିବେ ନାହିଁ। ତେଣୁ ଏଇଟା ନିଶ୍ଚିତ, ଯେତେ ପରିମାଣରେ କୌଣସି ଦେଶ ଅଗ୍ରଗତି କରୁଛି, ଯେଉଁ ପରିମାଣରେ ତା'ର ଅର୍ଥନୈତିକ ପ୍ରଗତି ହେଉଛି, ସେହି ଅନୁସାରେ ଯେତେବେଳେ ବାତ୍ୟା ଆସିବ, ସେଇ ସିମିଲାର ବାତ୍ୟା ଆସିଲେ ବି ଆଉ କିଛି ଦିନ ପରେ ଆପଣଙ୍କର କ୍ଷୟକ୍ଷତି ଅଧିକା ହେବ। କିନ୍ତୁ ଆମର ପ୍ରଥମ ଏବଂ ପ୍ରଧାନ ଲକ୍ଷ୍ୟ ହେଉଛି ଯେ କୌଣସି ଜନହାନି ଯେମିତି ନ ହୁଏ, କୌଣସି ମୃତ୍ୟୁ ମଧ୍ୟ ଯେମିତି ନ ହୁଏ, ସେଇଟା ଟାର୍ଗେଟ୍ ରହିଛି ଏବଂ ସମସ୍ତେ ମିଶିକରି ପଦକ୍ଷେପ ନେଇଛନ୍ତି। ତେଣୁ ଆମେ ଦେଖୁଛନ୍ତି ଯେ ନମ୍ବର ଅଫ୍ ଡେଥ୍ସ ମଧ୍ୟ ବହୁତ ସବଷ୍ଟାନ୍ସିଆଲି ଲେସ୍ ହେଇଛି। ଯେ ଏଇ ଯେଉଁ ବାତ୍ୟାଟି ବର୍ତ୍ତମାନ ସୃଷ୍ଟି ହେଲା, ଏହା ମଧ୍ୟ ଗୁଡ଼ାଏ ବିଶିଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ବା ଗୁଣ ନେଇକି ଏ ବାତ୍ୟାଟି ଆସିଥିଲା। ପ୍ରଥମ କଥା ହେଉଛି, ବହୁତ ଇକ୍ୱେଟର ପାଖରେ ଡେଭଲପ୍ ହେଲା। ଏଭଳି ପ୍ରାୟତଃ ବାତ୍ୟା ହୁଏନି। ଲାଷ୍ଟ ଟାଇମ୍ ମୁଁ ଯେଉଁଦିନଠାରୁ ସାଇକ୍ଲୋନ୍ ମନିଟରିଂ କରୁଛି, 2005ରେ ଏଭଳି ଗୋଟେ ବାତ୍ୟା ହେଇଥିଲା ଜାନୁଆରୀ ମାସରେ। ତାହା ପୁଣି କୌଣସି ଉପକୂଳ ଅତିକ୍ରମ କଲା ନାହିଁ ଏବଂ ଶ୍ରୀଲଙ୍କା ପାଖରେ ଯାଇକି ସେଠି ୱିକ୍ ହେଇଗଲା 2-3 ଦିନ ଭିତରେ। କିନ୍ତୁ ଏଇଠି ବାତ୍ୟାଟି 2.7 ଡିଗ୍ରୀ ନର୍ଥ, ବାତ୍ୟା ଯେଉଁ କେନ୍ଦ୍ର ସ୍ଥାନ ଯେଉଁଠି ଉତ୍ପତ୍ତି ହେଲା ଡିପ୍ରେସନ୍ ଭାବରେ, ମାନେ ଇକ୍ୱେଟର ପାଖରେ, ପୁରା ଇକ୍ୱେଟର ପାଖରେ ବାତ୍ୟା ମାନେ ସୃଷ୍ଟି ହୁଏ ନାହିଁ। ସାଧାରଣତଃ 5 ଡିଗ୍ରୀର ନର୍ଥକୁ ବାତ୍ୟା ସୃଷ୍ଟି ହୋଇଥାଏ। ବହୁତ ରେୟାର କେସ୍ରେ 5 ଡିଗ୍ରୀ ତଳକୁ ସୃଷ୍ଟି ହୋଇଥାଏ। ତେଣୁ ଯେହେତୁ ସେଠି ସୃଷ୍ଟି ହେଲା ଏବଂ ତାକୁ ବହୁତ ଗୁଡ଼ାଏ ସମୁଦ୍ର ଏରିଆ ମିଳିଲା, ସେଠି ସେ ଗତି କରିକି ଯାଇକି ଶକ୍ତି ସମ୍ପନ୍ନ ହେଲା। ଏବଂ ଯେତେବେଳେ ସେ ପୁଣି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିଲା, ସେଠି ତାକୁ ଗୁଡ଼ାଏ ଏନର୍ଜି ମିଳିଲା। କାରଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରଟା ବହୁତ ହଟ୍, ବହୁତ ଉତ୍ତପ୍ତ ଅଛି ଏବେ। ଏବଂ ସେଠି କେବଳ ଖାଲି ଉପର ଯେ ତାପମାତ୍ରା ଉତ୍ତପ୍ତ ଥିଲା ତାହା ନୁହଁ, ଭିତରର ପାଣି ଅପ୍ ଟୁ ପାଖାପାଖି 100 ମିଟର, 100 ସେଣ୍ଟିମିଟର ଯାଏ ପାଣି ମଧ୍ୟ ଉତ୍ତପ୍ତ ଥିଲା। ଏବଂ ସେଇ ଉତ୍ତପ୍ତ ରହିବା ହେତୁ ବାତ୍ୟାଟିକୁ ସେଇ ଜାଗାରେ ଅଧିକ ତାପ ମିଳିଲା ଏବଂ ଅଧିକ ମଏଶ୍ଚର ବା ଜଳ, ମାନେ ଜଳୀୟ ବାଷ୍ପ ମଧ୍ୟ ମିଳିଲା। ଏବଂ ବାତ୍ୟା ଶକ୍ତି ସମ୍ପନ୍ନ ହେବା ପାଇଁ ତାପ ଆଉ ଜଳୀୟ ବାଷ୍ପଟା ନିହାତି ଦରକାର, ସେଥିପାଇଁ ଅଧିକ ଶକ୍ତି ସମ୍ପନ୍ନ ହେଇଗଲା। ଦ୍ୱିତୀୟ କ୍ୟାରେକ୍ଟରିଷ୍ଟିକ୍ ବା ବୈଶିଷ୍ଟ୍ୟତା ରହିଲା ଯେ ଇଏ ତା'ର ପାଥ୍, ମାନେ ଯେଉଁ ରୁଟ୍କୁ ତିନିଥର ପରିବର୍ତ୍ତନ କଲା। ତିନିଥର ପରିବର୍ତ୍ତନ କରିକି ଫାଇନାଲି ଆସିକି ପୁରୀ ପାଖରେ ପହଞ୍ଚିଲା। ତେଣୁ ଏହାର ରୁଟ୍କୁ ଫୋରକାଷ୍ଟ କରିବା ଏବଂ ଏହାର ଇଣ୍ଟେନ୍ସିଟିକୁ ଫୋରକାଷ୍ଟ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଯାହା ହେଉ, ଭାରତ ପାଣିପାଗ ବିଜ୍ଞାନ ବିଭାଗ ଏବଂ ତା'ର ସିଷ୍ଟର ଅର୍ଗାନାଇଜେସନଙ୍କ ସହାୟତାରେ ସମସ୍ତ ଅତ୍ୟାଧୁନିକ ମଡ଼େଲ୍ସ, ଅତ୍ୟାଧୁନିକ ପର୍ଯ୍ୟବେକ୍ଷଣ ଯଥା satellite, radars, automatic weather stations, buoys, scatterometers ବ୍ୟବହାର କରିକି ସଠିକ୍ ରୂପରେ ନିରୂପଣ କଲା ଏବଂ ସଠିକ୍ ରୂପରେ ମଧ୍ୟ ଏହାର ପୂର୍ବାନୁମାନ ପ୍ରଦାନ କରିପାରିଲା। ଆପଣ ଯେଉଁ ଗ୍ଲୋବାଲ୍ ୱାର୍ମିଂ କଥା କହିଲେ, ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ କମିଟି, ଯାହାକୁ କହୁଛି ୱାର୍ଲଡ ମିଟ୍ରୋଲୋଜିକାଲ ଅର୍ଗାନାଇଜେସନ୍।